କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ସବ୍‌ଡିଭିଜନର ୭ଟି ଏନ୍ଏସି ଛତ୍ରପୁର, ଖଲ୍ଲିକୋଟ, ରମ୍ଭା, ପୁରୁଷୋତ୍ତମପୁର, କୋଦଳା, କବିସୂର୍ଯ୍ୟନଗର ଓ ପୋଲସରାକୁ ଆଜିଠୁ 21 ତାରିଖ ଯାଏଁ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଆଜିଠୁ ଜିଲ୍ଲାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ କରୁଛନ୍ତି। ସେପଟେ କୋଭିଡକୁ ପରାଜିତ କରି ସୁସ୍ଥ ହୋଇ ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି ହିଞ୍ଜିଳି ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀ ସଙ୍ଗୀତା ପାଣିଗ୍ରାହୀ। ଚିକିତ୍ସା ବେଳେ ସାହସ ବଢ଼ାଇଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ତି। ଭୁବନେଶ୍ୱରରେ କାଲିଠାରୁ ହେବ ଦ୍ୱିତୀୟ ପର୍ଯ୍ୟାୟ ସେରୋଲୋଜିକାଲ ଟେଷ୍ଟ। ସାମ୍ବାଦିକମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆଜି ଭୁବନେଶ୍ୱରରୁ 60 ଜଣ ପଜିଟିଭ୍ ବାହାରିଥିବା ବେଳେ ସେମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 40 ଓ 20ଟି ଲୋକାଲ କେସ୍ ରହିଛି। ଧାମନଗର ଏନ୍ଏସି ଅଞ୍ଚଳକୁ 72 ଘଣ୍ଟା ପାଇଁ ସଟ୍‌ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ 17 ତାରିଖ ସକାଳ 5ଟାରୁ 20 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଧାମନଗର ଏନ୍ଏସିକୁ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ବୁର୍ଲା ସହରରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ପଦକ୍ଷେପ ନିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ବହୁ ଲୋକ ଖୋଲାଖୋଲି ବୁଲୁଥିଲେ। ବିନା ମାସ୍କରେ ସାମାଜିକ ଦୂରତା ନ ମାନି ବୁଲୁଥିବା ଦେଖିବାକୁ ମିଳିଥିଲା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ 144 ଧାରା ଲାଗୁ ହୋଇଥିବା ସ୍ଥଳରେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ନବରଙ୍ଗପୁରରେ ଜଣେ କାର୍ଯ୍ୟରତ ଡକ୍ଟର ମଧ୍ୟ ସଂକ୍ରମିତ ହୋଇଛନ୍ତି। ସେ ଗଞ୍ଜାମରୁ ଫେରି ସଙ୍ଗରୋଧରେ ଥିଲେ। ତାଙ୍କୁ ନବରଙ୍ଗପୁର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଏକ ସପ୍ତାହ ବନ୍ଦ ରହିବା ପରେ ଖୋଲିଛି ମାଲକାନଗିରି ଜିଲ୍ଲା ଚିକିତ୍ସାଳୟ। 3 ଜଣ ରୋଗୀଙ୍କର କରୋନା ପଜିଟିଭ ରିପୋର୍ଟ ଆସିବା ପରେ ହସ୍ପିଟାଲକୁ ବନ୍ଦ କରାଯାଇଥିଲା। 3 ଜଣ ଡାକ୍ତରଙ୍କ ସମେତ 42 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ମେଡିକାଲରେ 3 ଜଣ କରୋନା ଯୋଦ୍ଧା ପଜିଟିଭ ଆସିଛନ୍ତି। ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ଓ 2 ଜଣ ପୁରୁଷ ସ୍ୱାସ୍ଥ୍ୟକର୍ମୀ ପଜିଟିଭ ବାହାରିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମେଡିକାଲ ଓ ଆଦର୍ଶ ବିଦ୍ୟାଳୟ କୋଭିଡ ସେଣ୍ଟରରେ ପହଞ୍ଚି ସେ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। Bureau report, Nandighosh TV.